ପ୍ରୟାଗରାଜ ମହାକୁମ୍ଭରେ ଆସନ୍ତାକାଲି ପବିତ୍ର ଅମୃତ ସ୍ନାନ। ବସନ୍ତ ପଞ୍ଚମୀ ଅବସରରେ ଅନୁଷ୍ଠିତ ହେବ ଏହି ମହାସ୍ନାନ। ମହାକୁମ୍ଭରେ ଏବେ ଜମୁଛି ଅଜସ୍ର ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ ଅବସରରେ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବାର ସମ୍ଭାବନା ରହିଛି। ଏବେ ଯାଏଁ ସରିଲାଣି ଦୁଇଟି ଅମୃତ ସ୍ନାନ। ଆସନ୍ତା 12 ଫେବୃଆରୀ ମାଘ ପୂର୍ଣ୍ଣିମାରେ ଆସିବ ପରବର୍ତ୍ତୀ ଅମୃତ ସ୍ନାନ। ଏହି ଅବସରରେ ୟୁପି ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରୂପେ ଧ୍ୟାନ ଦିଆଯାଇଛି। ଏହି ମହାକୁମ୍ଭରେ ଦେଶ ବିଦେଶର କୋଟି କୋଟି ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଏହି ମହାକୁମ୍ଭ ମେଳା 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହାକୁମ୍ଭରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବହୁ ସାଧୁସନ୍ଥ ଭକ୍ତଙ୍କର ସୁଅ ଛୁଟୁଛି।
We have, from the last Snan, we have identified not only the leakage points from where our plans were, they were changed and some people started coinciding with the crowd. So we have identified those leakage points and have them covered, barricaded. Also, we have identified strategic points which need to be given more force, and the officers have been put there at specific points to enhance the security as well as traffic management.